7 ବର୍ଷ ପରେ ମାଆ କୋଳକୁ ଫେରିଲା ପୁଅ। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସାଲେପୁର ଧର୍ମାଗତପୁର ଗାଁର ସଞ୍ଜୟ ଭୂୟାଁ ବାଙ୍ଗାଲୋରରେ କାମ କରିବାକୁ ଯାଇଥିଲେ। କାମ କରିବାକୁ ଯିବା ପରେ ସଞ୍ଜୟଙ୍କ ସହ ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ପୁଅର କୌଣସି ଖୋଜ ଖବର ନ ପାଇ ମା ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ପୋଲିସଠାରୁ ଆଶ୍ୱାସନା ମିଳେ, ଆମେ ତଦନ୍ତ କରୁଛୁ, ପୁଅ ମିଳିଯିବ। କିନ୍ତୁ ହଠାତ୍ ଦିନେ ଏକ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ ସଞ୍ଜୟ ଘରକୁ ଆସିବନି ବୋଲି କହୁଥିଲା। ଏ ଭିଡ଼ିଓ ଦେଖି ଗୋଲାପ ମଞ୍ଜରୀ ବିଜୟୱାଡ଼ାରେ ପହଞ୍ଚି ପୁଅକୁ ସାଙ୍ଗରେ ଆଣିଥିଲେ। ତେବେ ସଞ୍ଜୟଙ୍କୁ ଜୋର ଜବରଦସ୍ତି କିଏ ଅଟକ ରଖିଥିଲା ଏବଂ ଏଭଳି ଭିଡ଼ିଓ କିଏ ଭାଇରାଲ କଲା, ସେ ନେଇ ସର୍ବସାଧାରଣରେ ତଦନ୍ତ ଦାବି ହୋଇଛି।
କରିବା ଅନୁସାରେ ମୋ ପୁଅକୁ ଯେଉଁ ହରେଇ ଦେଇଥିଲି, ମୁଁ ହରେଇବା ସୁନା ମୁଁ ପାଇଲି। ପୁଅକୁ ମୁଁ ପାଇକି ମୁଁ ବହୁତ ଖୁସି। ମୋ ଜୀବନରେ ମୋ ମୁଣ୍ଡରେ ଦୁଃଖର ପାହାଡ଼ ଖସି ପଡ଼ିଥିଲା, ଏଇନାକେ ସେ ଦୁଃଖର ପାହାଡ଼ ଉଠି ଯାଇକି ମୋ ଘରେ ସୁଖର ପାହାଡ଼ ଖସି ପଡ଼ିଛି। ମୋ ଘରେ ନନ୍ଦ ଘରେ ଆନନ୍ଦ।
ସେ ଯେଉଁ ଲୋକ ମୋତେ ନେଇକି ଯାଇଥିଲା, ସିଏ ତାଙ୍କ ପାଖରେ ମୋତେ କାମ କରେଇଲେ। ତାପରେ ବି ମାସେ ଦେଢ଼ ମାସ ପରେ ମୋତେ ଏମିତି ହଇରାଣ କଲେ ଯେ ମୋ ବାପା ମାଆଙ୍କ ପ୍ରତି ଟିକେ ଫୋନ୍ ବି କରିପାରିଲିନି। ଏଇ ଗୋଟିଏ ଘରେ ମୋତେ ଏମିତି ପକେଇକିନି ମୋତେ ଏମିତି ଗୋଟେ ବନ୍ଦୀ ଘର ଭିତରେ ରଖିଲେ। ଏମିତି କିଛି ଦିନ ଚାଲିଗଲା ପରେ ମୁଁ ଲୁଚିକି ଆସିବା ପାଇଁ ଚେଷ୍ଟା କଲେ ବି ମୋତେ ଜମା ଛାଡ଼ୁନଥିଲେ ସେମାନେ।
7 ବର୍ଷ ହେଲା ହଜିଥିଲା। ସେ ବହୁତ ବହୁତ କଷ୍ଟ ଦୁଃଖରେ ସେ ରହିଥିଲେ, ସବୁବେଳେ କାନ୍ଦି ବୋବେଇ ଇଏ ହୁଅନ୍ତି। ଆଉ ଆଜି ତାଙ୍କ ପୁଅକୁ ସେ ପାଇଛନ୍ତି, ବହୁତ ଖୁସି ଅଛୁ। ଆମେ ବି ବହୁତ ପଡ଼ୋଶୀ ବହୁତ ଖୁସି ଅଛୁ।